ତେବେ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏକ ରୋଡ-ଶୋରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାୟୋଗ୍ୟାସର ବ୍ୟବସ୍ଥାର ଶୁଭାରମ୍ଭ ପରେ ଅଭିଭାଷଣ ରଖୁଛନ୍ତି।
ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ଏହି ବ୍ୟବସାୟିକ କର୍ମଶାଳାରେ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭୁବନେଶ୍ୱର ଆସିକି ଗୋଟିଏ ନୂଆ ପ୍ରସଙ୍ଗରେ ସମାଜ ଭିତରେ ଆଉ ବିଶେଷ କରିକି ବ୍ୟବସାୟୀ ବନ୍ଧୁମାନଙ୍କ ଭିତରେ ୟା ପାଇଁ ଏକ ସଚେତନତା ବଢ଼େଇବା କାର୍ଯ୍ୟକ୍ରମ ଆଜି ଦିନ ତମାମ ଆୟୋଜନ କରିଥିବାରୁ ମୁଁ ଚାରୋଟି ଯାକ ଏନର୍ଜି କମ୍ପାନୀକୁ, IOCL, BPCL, HPCL ଆଉ ଗେଲ୍, ଏ ଚାରୋଟି ଯାକ ଏନର୍ଜି କମ୍ପାନୀକୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। मैं आप सभी का आभारी हूं। आप लोग एक प्रमुख विषय पे स्थानीय समाज में, उड़ीसा में एक जन जागृति बने, लोगों की अवेयरनेस बढ़े और आप लोग कहोगे तो उसकी विश्वसनीयता और बढ़ जाएगी। ऐसे कार्यक्रम को यहाँ आयोजन आप लोगों की नेतृत्व में हो रहा है। विशेष करके मैं ये चारों कंपनी की तमाम लीडरशिप को और इससे जुड़े सारे मित्रों को मैं उड़ीसा की ओर से आभार प्रकट करता हूं। आप सभी को धन्यवाद। जो ମୁଭିଟି ଆମେ ଏଠି ଦେଖିଲେ, ଯୋଉ ବିଷୟରେ ସଞ୍ଜୀବ ସିଂ ଆଉ ପରବର୍ତ୍ତୀ ସମୟରେ ବିଜୟ ଶର୍ମା ଆମ ସାମ୍ନାରେ କିଛି ବିଷୟକୁ ରଖିଲେ, ଏ ବିଭାଗ ଆଜି ବି ପୂର୍ଣ୍ଣାଙ୍ଗ ଭାବେ ପେଟ୍ରୋଲିୟମ ମିନିଷ୍ଟ୍ରି ପାଖରେ ନାହିଁ। ଇଏ କାମ ମୂଳତଃ ରାଜ୍ୟ ସରକାର ମାନଙ୍କର, କେନ୍ଦ୍ରୀୟ ସ୍ତରରେ ପର୍ଯ୍ୟାବରଣ ବିଭାଗର, କୃଷି ବିଭାଗର, ଫୁଡ ପ୍ରୋସେସିଂ ଡିପାର୍ଟମେଣ୍ଟର ଆଉ ରିନ୍ୟୁଏବଲ ଏନର୍ଜିର। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଆମେ ବୁଝୁଥିଲେ ଚାଷରୁ ରହିଯାଉଥିବା ନଡ଼ା, ପୁଆଳ କିମ୍ବା ଅନ୍ୟାନ୍ୟ ଅବଶେଷ, ସହରାଞ୍ଚଳରେ ଯୋଉ କଚରା ଅଛି ତା ଭିତରୁ ଜଙ୍ଗଲରେ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ଜଙ୍ଗଲରେ ପଡ଼ିକି କୁଟା, କାଠି, ପତ୍ର, ଫଳ, ୟା ଭିତରୁ ମ୍ୟୁନିସିପାଲ ୱେଷ୍ଟରୁ, ସଲିଡ ୱେଷ୍ଟରୁ, ଲିକ୍ୱିଡ ୱେଷ୍ଟରୁ ସବୁଠୁ ଟେକ୍ନୋଲୋଜିକୁ ଉପଯୋଗ କରିକି ପ୍ରୋସେସିଂ ମାଧ୍ୟମରେ ନ୍ୟାଚୁରାଲ ଗ୍ୟାସ ପର୍ଯ୍ୟନ୍ତ ୟାକୁ ପହଞ୍ଚେଇବା, ୟାର କାମକୁ ସମନ୍ୱୟ କରିବାର ଦାୟିତ୍ୱ ଏବେ ପେଟ୍ରୋଲିୟମ ବିଭାଗ ନେଇଛି। ଏହିପାଇଁ ଭାରତରେ ଏନର୍ଜିର ରିଟେଲିଂ କାମ ଦୁଇଟି ମୂଳ ସ୍ରୋତରେ ଆଜି ବିକଶିତ ହୋଇପାରିଛି। ଇଲେକ୍ଟ୍ରିକ କନେକ୍ସନ ଘର ଘରକୁ ପହଞ୍ଚିଛି। ବିଜୁଳି ଆଜି ଆମ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ହେଇଛି। ତାକୁ ବିତରଣ କରିବାର ବିଗତ କିଛି ଦଶନ୍ଧି ଧରିକି ଗୋଟିଏ ପ୍ରକ୍ରିୟା ତିଆରି ହେଇଛି। ଆଉ ଗୋଟିଏ ପ୍ରକାର ଏନର୍ଜି ଯୋଉଟା ଆମକୁ ପ୍ରତିଦିନ ଆବଶ୍ୟକତା ହେଉଛି ପରିବହନ ପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ, କୌଣସି ବି ପ୍ରକାର ଟ୍ରାନ୍ସପୋର୍ଟେସନ ହଉ, ଯାନ୍ତ୍ରିକ ଦୁଇ ଚକିଆ ହଉ କିମ୍ବା ରେଳ ହଉ କିମ୍ବା ବଡ଼ ବଡ଼ ବସ୍, ଟ୍ରକ୍ ହଉ କିମ୍ବା ବିମାନ ହଉ, ଏ ସବୁ ଗୁଡ଼ିକରେ ଇନ୍ଧନର ଆବଶ୍ୟକତା ଅଛି। ଏ ଇନ୍ଧନକୁ ଉପଲବ୍ଧ କରିବା ଦାୟିତ୍ୱ ଆମ ବିଭାଗର, ଭାରତ ସରକାରଙ୍କର ପେଟ୍ରୋଲିୟମ ବିଭାଗର। ଇନ୍ଧନ ପ୍ରତିଦିନ ଆବଶ୍ୟକତା ହେଉଛି ଭାରତ ବର୍ଷରେ ଥିବା 130 କୋଟି ଲୋକଙ୍କୁ, 27 କୋଟି ପରିବାର, ତା ଭିତରୁ ପାଖାପାଖି 25 କୋଟି ପରିବାରରେ LPG cylinder ଆଜି ପହଞ୍ଚି ସାରିଲାଣି। ୟାକୁ ଉପଲବ୍ଧ କରିବାର ଦାୟିତ୍ୱ ବି ଆମର। ପରିବହନ ଆଉ ରୋଷେଇ, ଘରେ ରୋଷେଇ ହଉ କିମ୍ବା ଏଭଳିଆ ହୋଟେଲରେ ରୋଷେଇ ହଉ, କିମ୍ବା ଗୁରୁଦ୍ୱାର ଭଳିଆ ସାମୂହିକ ରୋଷେଇ ହଉ, ମଠ ମନ୍ଦିର ଭଳିଆ ସାମୂହିକ ରୋଷେଇ ହଉ, ଇନ୍ଧନର ଆବଶ୍ୟକତା ଅଛି। ତେଣୁ ଦୁଇଟି ଯାକର ମୂଳ ସ୍ରୋତ, ମୂଳ ଦାୟିତ୍ୱ ଆମ ପାଖରେ। ଆମକୁ ଏନର୍ଜି ରିଟେଲିଂ ଆସେ ପରିବହନ ପାଇଁ ଆଉ ଇନ୍ଧନ ପାଇଁ, ଘରୋଇ ଇନ୍ଧନ ପାଇଁ। ସେ ପାଇଁ ୟାର ସ୍ରୋତକୁ ବି ଆମେ ଏକାଠି କରିବା ଦାୟିତ୍ୱ ଆମର। ଆମେ ଆଜି ବିଦେଶରୁ ତେଲ ଆଣୁଛନ୍ତି, ବିଦେଶରୁ ଗ୍ୟାସ୍ ଆଣୁଛନ୍ତି, ଆମ ଦେଶରୁ ତେଲ ଉତ୍ପାଦନ ହେଉଛି, ଆମ ଦେଶରୁ ବି ଗ୍ୟାସ୍ ଉତ୍ପାଦନ ହେଉଛି। 80 ଭାଗ ଆମେ ବାହାରୁ ଆଣୁଛନ୍ତି, 20 ଭାଗ ଆମେ ଦେଶ ଭିତରୁ ଉତ୍ପାଦନ କରୁଛନ୍ତି। ଇଏ ଯୋଉ ଯକ୍ଷ ପ୍ରଶ୍ନକୁ ସମାଧାନ ବାହାର କରିବା ପାଇଁ କୋଉ ଭଳିଆ ଭାବେ ଆମେ ନିଜର ସୋର୍ସ ବଢେଇବା, ଆମେ ଡିପେଣ୍ଡେନ୍ସି କମେଇବା, ସେଲ୍ଫ ସଫିସିଏଣ୍ଟ ହେବା, ଏଇ ଯୋଉ ପ୍ରକ୍ରିୟାରେ ଆମର ମୁଁ ଧନ୍ୟବାଦ ଦେବି ବିଶେଷ କରିକି ଆମର କମ୍ପାନୀମାନଙ୍କୁ, ଅଏଲ ମାର୍କେଟିଂ କମ୍ପାନୀମାନଙ୍କୁ R&D ମାଧ୍ୟମରେ, ନ୍ୟୁ ବିଜନେସ୍ ମଡେଲ ମାଧ୍ୟମରେ ଦୁନିଆରେ ଏଗୁଡ଼ିକ ଆଜି ପୁରା ୟୁରୋପୀୟ ଦେଶ ଗୁଡ଼ିକ ବାୟୋଫୁଏଲ ଉପରେ, ବାୟୋ ଏନର୍ଜି ଉପରେ ବିଶେଷ ଜୋର ଦଉଛନ୍ତି। ତାଙ୍କର ଅର୍ଥନୀତିର 20 ଭାଗ, 25 ଭାଗ, 100 ଭାଗ ପର୍ଯ୍ୟନ୍ତ ବାୟୋ ଏନର୍ଜିରୁ ତାଙ୍କର ଏନର୍ଜି ଆବଶ୍ୟକତାକୁ ପୂରା କରିବାର ଆଜି ସେମାନେ ସଫଳ ଯୋଜନା ବନେଇ ସାରିଲେଣି। ଭାରତବର୍ଷରେ ବି ତାକୁ ଆମକୁ ରିପିଟ୍ କରିବା ପାଇଁ ପଡ଼ିବ। ଆମେ ତେଲ ଦାମ ବଢ଼ିଲେ 8-9 ଲକ୍ଷ ଟଙ୍କା ବୈଦେଶିକ।